କୁ 800 ଟନ୍ ବିକ୍ରି ଅସ୍ତରଙ୍ଗ ବ୍ଲକରେ। ସେଥିରୁ 400 ଟନ୍ରୁ ଉର୍ଦ୍ଧ୍ୱ ସିମେଣ୍ଟ ନଟ୍ ଫର ସେଲ୍ ଆସିକିରି ଚୋରା ମାର୍କେଟରେ ବିକ୍ରି କରାଯାଉଛି। ଜେଇ SDO ମାନଙ୍କୁ ହାତ କରିକିରି 100 ବସ୍ତା ଲାଗିବା ଜାଗାରେ 70-80 ବସ୍ତାରେ କାମ ନିମ୍ନମାନର କରି ଅବଶିଷ୍ଟ ସିମେଣ୍ଟକୁ ବଜାରରେ ବିକ୍ରି କରୁଛନ୍ତି।
ଆମକୁ ବିକିବାକୁ ଅସୁବିଧା ହେଉଛି। କମ୍ ରେଟ୍ରେ ସେ ତାକୁ ବିକିଦେଲା ପରେ ଆମ ସିମେଣ୍ଟ ସେମିତି ଥୁଆ ହେଉଛି, ବିକ୍ରି କରି ବି ହେଉନି। 330ରୁ 40 ଟଙ୍କା ବିକିବା ଭିତରେ ସେମାନେ 260ରୁ 250 ଟଙ୍କା ଭିତରେ ସିମେଣ୍ଟ ପାଉଛନ୍ତି।
ସରକାରୀ କାମରେ ଆସୁଥିବା ନଟ୍ ଫର ସେଲ୍ ସିମେଣ୍ଟ ଏବେ ଘରୋଇ କାମରେ, ଯାହା ସମ୍ପୂର୍ଣ୍ଣ ବେଆଇନ। ଏଭଳି ଏକ ଦୃଶ୍ୟ ଆସିଛି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ସ୍ଥିତ ମଧୁପୁର ଗ୍ରାମରୁ। ଜନୈକ ବ୍ୟକ୍ତି ନିଜ ବ୍ୟକ୍ତିଗତ ଗୃହ କାମରେ ଏହି ସିମେଣ୍ଟ ବ୍ୟବହାର କରୁଥିଲେ, ଯାହାକୁ ନେଇ ଅସ୍ତରଙ୍ଗ ମେରାଇନ୍ ପୋଲିସ ଷ୍ଟେସନରେ କିଛି ନାଗରିକଙ୍କ ତରଫରୁ ଅଭିଯୋଗ ହେବା ପରେ ଅସ୍ତରଙ୍ଗ ମେରାଇନ୍ ଥାନା ତରଫରୁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 40ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଏହି ନଟ୍ ଫର ସେଲ୍ ସିମେଣ୍ଟ ସିଜ୍ କରିଛି।
ଇଏ ଆଜକୁ ପ୍ରାୟ 3 ବର୍ଷ ହେଲା 85% ସିମେଣ୍ଟ ଆମର କାପାସିଟି ହେଉଛି ମାସକୁ 800 ଟନ୍ ବିକ୍ରି ଅସ୍ତରଙ୍ଗ ବ୍ଲକରେ। ସେଥିରୁ 400 ଟନ୍ରୁ ଉର୍ଦ୍ଧ୍ୱ ସିମେଣ୍ଟ ନଟ୍ ଫର ସେଲ୍ ଆସିକିରି ଚୋରା ମାର୍କେଟରେ ବିକ୍ରି କରାଯାଉଛି। ଏଠି କିଛି ଠିକାଦାର ମାନେ, କିଛି କଣ୍ଟ୍ରାକ୍ଟର ମାନେ ଆବଶ୍ୟକ ଠାରୁ ଅଧିକା ସିମେଣ୍ଟ କମ୍ପାନୀରୁ ଆଣିକିରି 30-40 ଟଙ୍କା ଅଧିକାରେ ବିକ୍ରି କରନ୍ତି। ତଦ୍ୱାରା ଆମର ବେପାର ବହୁତ ହାନି ଘଟୁଛି। ଆଉ ଏତେ କାହାକୁ ଧରି କାହାକୁ କମ୍ପ୍ଲେନ୍ କରି, ଇଏ ତ ନିମ୍ନମାନର ସିମେଣ୍ଟକୁ ନେଇ କାମ କରୁଛନ୍ତି। ଆମେ ବେପାର ଲୋକ କାହା ସାଥିରେ ଆଉ ଅପ୍ରିୟ ହେବୁ? ଆଉ ଏଠି ତ ମାର୍କେଟକୁ ବହୁତ ଖରାପ କରିଦେଇଛନ୍ତି ଏଇ କଣ୍ଟ୍ରାକ୍ଟର ଭାଇମାନେ। ଆମର ଦାବି ହେଉଛି, ଏଇଠୁ ଯଦି କଣ୍ଟ୍ରାକ୍ଟରମାନଙ୍କ ସଚେତନ ନ ରହିବେ, ଆମେ ବେପାରୀ ସଂଘ ମାନେ, ବେପାରୀ ଭାଇମାନେ ଏକତ୍ରୀକରଣ ହେଇ ୟାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ସମସ୍ତ କମ୍ପାନୀକୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି, ଆଗକୁ ମଧ୍ୟ ଜଣାଇ ଦିଆଯିବ। ୟାର କମ୍ପାନୀ ବି ପଦକ୍ଷେପ ନେବ। ଆମର ଏତିକି କହିବାର କଥା ଯେ କଣ୍ଟ୍ରାକ୍ଟରମାନଙ୍କୁ ଏତେ ସିମେଣ୍ଟ ଆସୁଛି କେମିତି? ତାଙ୍କର ଟେଣ୍ଡର ମୁତାବକ ଯଦି ସିମେଣ୍ଟ ଦିଆଯାଆନ୍ତା, ତାହେଲେ ସେମାନଙ୍କର ବଳନ୍ତାନି କି ସେମାନେ ଆଉ ଚୋରା ମାର୍କେଟରେ ବିକ୍ରି କରିପାରନ୍ତେନି। ଏଠି କିଛି କଣ୍ଟ୍ରାକ୍ଟର ଜେଇ SDO ମାନଙ୍କୁ ହାତ କରିକିରି 100 ବସ୍ତା ଲାଗିବା ଜାଗାରେ 70-80 ବସ୍ତାରେ କାମ ନିମ୍ନମାନର କରି ଅବଶିଷ୍ଟ ସିମେଣ୍ଟକୁ ବଜାରରେ ବିକ୍ରି କରୁଛନ୍ତି। ଏତଦ୍ୱାରା ଆମର ବ୍ୟବସାୟୀ ହାନି ଘଟୁଛି ଆଉ ବ୍ୟବସାୟୀମାନେ ବି ବହୁତ ମାନସିକ ଚିନ୍ତାରେ ରହିଲେ। ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଡ଼ିଆ ଭାଇମାନଙ୍କ ଜରିଆରେ ଏବଂ ଥାନା ଜରିଆରେ କିଛି କାର୍ଯ୍ୟକ୍ରମ କରାଯିବ ଆଗକୁ। ଆଉ ଆମର ଦାବି ରହିବ ଯେ ୟାର ପୁନର୍ବିଚାର କରା ନଗଲେ ଆମେ ସବୁ ବ୍ୟବସାୟୀ ସଂଘ ଏକତ୍ରୀକରଣ ହୋଇ ବ୍ଲକ ଘେରାଉ କରିବୁ, ଥାନା ଘେରାଉ କରିବୁ, କଣ୍ଟ୍ରାକ୍ଟର ଭାଇମାନଙ୍କ ବିରୁଦ୍ଧରେ ଆଗକୁ ପଦକ୍ଷେପ ଆମେ ଜାରି ରଖିବୁ।
ଏହି ସିମେଣ୍ଟ ସରକାରଙ୍କର ସ୍ୱତନ୍ତ୍ର କାମରେ ବ୍ୟବହାର ପାଇଁ ବ୍ୟବସ୍ଥା ରହିଛି। ଯେଉଁ କମ୍ପାନୀ ଏହି ସିମେଣ୍ଟ ହସ୍ତାନ୍ତର କରିବ, ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟରେ ସମ୍ପୃକ୍ତ ଠିକା ସଂସ୍ଥାକୁ ଯୋଗାଇବ। ଏହାକୁ ନେଇ ସରକାରଙ୍କ ସବୁ କାଗଜପତ୍ର ଯାଞ୍ଚ ପରେ ସରକାରଙ୍କ କାମ ପାଇଁ ଯେତିକି ପରିମାଣରେ ଆବଶ୍ୟକ, ସେହି କମ୍ପାନୀ ସେତିକି ପରିମାଣର ପ୍ୟାକେଟ୍ ପ୍ରସ୍ତୁତ କରିବ, ଯାହାର ସମସ୍ତ ତଥ୍ୟ ଆଧାରିତ ବିଭାଗ ନିର୍ଦ୍ଧାରଣ କରିବ। ମାତ୍ର ଏହାକୁ କୌଣସି ଘରୋଇ କାମରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ବେଆଇନ।
କଥା ହେଉଛି ଯେ ନଟ୍ ଫର ସେଲ୍ ସିମେଣ୍ଟ ଯେଉଁ ଡିଲର, ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କଣ୍ଟ୍ରାକ୍ଟର ସେ ଯେଉଁ ବ୍ରିଜ୍ କାମ ହେଉଛି, ଯେଉଁ କାମ ସେ କରି, ସେଇ କାମ ବ୍ୟତୀତ ଅଲଗା କାମରେ ଲାଗେ ନାହିଁ। ପବ୍ଲିକ୍ କାମରେ ଲାଗିବ ନାହିଁ ସେ କାମ ସିମେଣ୍ଟ। ଇଏ ଘରୋଇ କାମରେ ନେଇକରି ମନ ଇଚ୍ଛା ବହୁତ ସିମେଣ୍ଟ ନେଇକରି ରାତି ଅଧ 3 ପରେ ନେଇକରି ଗାଡ଼ି ଗାଡ଼ି ନେଇକରି ଯେଉଁଠି ଯେଉଁଠି ପାରୁଛନ୍ତି ସେଠି ବିକି ଦେଉଛନ୍ତି। ଯାହାଦ୍ୱାରା ଆମକୁ ଅସୁବିଧା କ'ଣ ହେଉଛି, ଆମେ ଯେହେତୁ ସିମେଣ୍ଟର ଡିଲର ନେଇଛୁ, ଆମକୁ ବିକିବାକୁ ଅସୁବିଧା ହେଉଛି। କମ୍ ରେଟ୍ରେ ସେ ତାକୁ ବିକିଦେଲା ପରେ ଆମ ସିମେଣ୍ଟ ସେମିତି ଥୁଆ ହେଉଛି, ବିକ୍ରି କରି ବି ହେଉନି। ଆମେ କମ୍ପାନୀକି ବି ଟାର୍ଗେଟ୍ ବି ଦେଖେଇ ପାରୁନାହୁଁ। ଆମ ଭାରି ଅସୁବିଧା ବି ହେଉଛି, ବିକିବାକୁ ବି ଅସୁବିଧା ହେଉଛି, କାରଣ ସେମାନେ ଆମେ ସିମେଣ୍ଟ 330ରୁ 40 ଟଙ୍କା ବିକିବା ଭିତରେ ସେମାନେ 260ରୁ 250 ଟଙ୍କା ଭିତରେ ସିମେଣ୍ଟ ପାଉଛନ୍ତି। ସେ ଆମ ସିମେଣ୍ଟ କାହିଁକି ନେବେ?
ବେଆଇନ।
ଇଏ ବେଆଇନ। ଘରୋଇ କାମରେ ସିମେଣ୍ଟ ଲାଗିବାଟା ସମ୍ପୂର୍ଣ୍ଣ ବେଆଇନ, ଯାହାଦ୍ୱାରା କି ଆମ ବେପାର ଉପରେ ବହୁତ ଆଞ୍ଚ ଆସୁଛି ବା ଯାହା ଆମ ବେପାର ପୁରା ଆମ ବେପାର କେବେ ବି ହେଇପାରୁନାହିଁ। ଆଉ ଆମେ ଦାବି କରୁଛୁ ଯେ ଇଏଟା ଭଲକି ତଦାରଖ କରାଯାଉ। ଯେଉଁ କଣ୍ଟ୍ରାକ୍ଟର ଇଏ ସିମେଣ୍ଟ ନେଇକରି ପ୍ରତ୍ୟେକ ଗାଁ ଆଉ ଘରୋଇ କଷ୍ଟମରକୁ ଦେଉଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବେ ପ୍ରଶ୍ନ ଉଠୁଛି, ନଟ୍ ଫର୍ ରିଟେଲର ବା ନଟ୍ ଫର ସେଲ୍ ସିମେଣ୍ଟ କିପରି ବ୍ୟକ୍ତିଗତ କାମରେ ପହଞ୍ଚୁଛି? ଏହା ପଛରେ କେଉଁ ଠିକାଦାର ସାମିଲ ଅଛନ୍ତି? ବର୍ତ୍ତମାନ କମ୍ପାନୀଠୁ ସିଧା ସରକାରଙ୍କୁ ଟିକସ ଦେଇ ସିମେଣ୍ଟ କିଣୁଥିବା ବ୍ୟବସାୟୀ ହତାଶାଇ ହେଲେଣି। ଯଦି ନଟ୍ ଫର୍ ରିଟେଲର ସିମେଣ୍ଟ ସିଧା ଘରୋଇ କାର୍ଯ୍ୟରେ ଲୋକଙ୍କୁ ମିଳିବ, ତାହେଲେ କ'ଣ ପାଇଁ ସିମେଣ୍ଟ ଡିଲର ବ୍ୟବସାୟ କରିବେ? ଏହି ଘଟଣା ଉପରେ ଆଜି ଅସ୍ତରଙ୍ଗ ନୂଆଗଡ଼ ମେରାଇନ୍ ପୋଲିସ ଷ୍ଟେସନ ଯେଉଁ ପଦକ୍ଷେପ ନେଇଛି, ସେହି ଘଟଣା ପଛରେ କେଉଁ ଠିକାଦାର ସମ୍ପୃକ୍ତ ଅଛି ଆଉ କିପରି ନଟ୍ ଫର ସେଲ୍ ସିମେଣ୍ଟ ବ୍ୟକ୍ତିଗତ କାମରେ ଯୋଗାଇ ଦିଆଯାଉଛି, ତାହା ତଦନ୍ତ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ସମସ୍ତ ସିମେଣ୍ଟ ବ୍ୟବସାୟୀ ଏହି ଘଟଣା ଉପରେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।